ନମସ୍କାର, ଆଜି ହେଉଛି ଫେବୃଆରୀ 20 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରତିଦିନ ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ୍ ମାସ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ବୈଠକରେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ଜୁନ୍ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ ମଧ୍ୟ କହିଥିବା ଜଣାପଡ଼ିଛି। ନୂତନ ସରକାର ଆସିବା ପରେ ବିଭିନ୍ନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ 39,500 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଅର୍ଥନୈତିକ ସର୍ଭେ ରିପୋର୍ଟରେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯାଇଛି। 2025 ସୁଦ୍ଧା 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛି। ଶୁକ୍ରବାର ଗୃହରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ହେଲେ ଏହା ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26। ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ମହିଳା ସଶକ୍ତିକରଣ ନେଇ ଉଲ୍ଲେଖ ରହିଛି। ମହିଳାଙ୍କ ଆର୍ଥିକ ସ୍ୱାଧୀନତା, ଜୀବିକା ଓ ଉଦ୍ୟମକୁ ସହାୟତା କରିବା ପାଇଁ ରାଜ୍ୟ ସୁଭଦ୍ରା ଏବଂ ଲକ୍ଷପତି ଦିଦି ଭଳି ଅନେକ ପଦକ୍ଷେପ କାର୍ଯ୍ୟକାରୀ ରହିଛି। ପରବର୍ତ୍ତୀ ଖବର, ବିଜେଡି ଦେଲା ବଡ଼ ବୟାନ, ସରକାର ଜାଣିଶୁଣି ଚାଷୀଙ୍କ ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ଧାନ କିଣା ବିଭ୍ରାଟ ପାଇଁ ବିଧାନସଭା ଅଚଳ, 5 ମିନିଟ୍ ମଧ୍ୟ ଚାଲିପାରିଲା ନାହିଁ ଗୃହ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ। ବିଜେଡି ବିଧାୟକମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ବାଚସ୍ପତି ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସିଟ୍କୁ ଫେରିଯିବାକୁ ବାରମ୍ବାର ଅନୁରୋଧ ପରେ ବି ସୁଧୁରି ନଥିଲା ପରିସ୍ଥିତି। ତେଣୁ ବାଚସ୍ପତି ପ୍ରଥମେ ଗୃହକୁ ସକାଳ 11:30 ଯାଏଁ ମୁଲତବୀ ରଖିଥିଲେ। 11:30 ପରେ ବି ସ୍ଥିତି ସୁଧୁରି ନଥିଲା। ତେଣୁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଧାନ କିଣା ନେଇ ବିଜେଡି ଆଣିଛି ସଙ୍ଗୀନ ଅଭିଯୋଗ। ପରବର୍ତ୍ତୀ ଖବର, ଟ୍ରେନିଂ ନେଲେ 20 ମହିଳା। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଆମ ବସ୍ ସେବା ପାଇଁ ମହିଳା ଚାଳକ ନିଯୁକ୍ତିର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଉନ୍ନତ ଇଭି ବସ୍ ତାଲିମ ନେଲେ 20 ଜଣ ମହିଳା। ବୈଧ ଭାରୀଯାନ ଚାଳନା ଅନୁମତି ପତ୍ର ଥିବା ମହିଳା ଚାଳକଙ୍କୁ ପୁନେରେ ଉନ୍ନତ ତାଲିମ ପାଇଁ ଚୟନ କରାଯାଇଥିଲା। ସେମାନେ ସଫଳତାର ସହ ନିଜର ତାଲିମ ସମାପ୍ତ କରି ଓଡ଼ିଶା ଫେରିଛନ୍ତି। ଏହି 14 ଦିନିଆ ଉନ୍ନତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପୁନେରେ ଏକା ମୋବିଲିଟି ପ୍ଲାଣ୍ଟରେ 2 ଫେବୃଆରୀରୁ 14 ଫେବୃଆରୀ 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୌରପାଳିକା ଗଠନକୁ ନେଇ ଆର୍ଯ୍ୟପଲ୍ଲୀ ପଞ୍ଚାୟତବାସୀ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ଛତ୍ରପୁର ପୌରପାଳିକାରେ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ପଞ୍ଚାୟତବାସୀ। ଏ ଦିଗରେ ଜିଲ୍ଲା ପ୍ରଶାସନ ତଥା ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପଞ୍ଚାୟତବାସୀ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ପଞ୍ଚାୟତବାସୀମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ଫସି ରହିଛନ୍ତି ଛଅ ଜଣ ଓଡ଼ିଆ ଶ୍ରମିକ। 5 ଦିନ ହେଲା ଭୋକ ଉପାସରେ କାଟୁଛନ୍ତି ଦିନ। ପେଟ ପାଟଣା ପାଇଁ ଥାଇଲାଣ୍ଡ ଯାଇଥିବା କେନ୍ଦ୍ରାପଡ଼ା ରାଜକନିଆ ଅଞ୍ଚଳର ଛଅ ଜଣ ଯୁବକ ଫସି ରହିଛନ୍ତି। 4 ମାସ ହେବ ସେମାନଙ୍କୁ ଟଙ୍କା ମିଳୁନି। 5 ଦିନ ହେଲା ଭୋକ ଉପାସରେ ଦିନ କାଟୁଛନ୍ତି। ଘରକୁ ଫେରିବାକୁ ସରକାରଙ୍କ ନିକଟରେ ଆକୁଳ ଆବେଦନ କରିଛନ୍ତି ଛଅ ଜଣ ଶ୍ରମିକ। ରାଜକନିକା ବ୍ଲକ ଜୟନଗର ପଞ୍ଚାୟତ କୁଜିପୁର ଗାଁର ଉମାକାନ୍ତ ସାହୁଙ୍କ ପୁଅ ଯଶବନ୍ତ ସାହୁ, ନୂଆ ଗାଁର ଜୟନ୍ତ ମଲ୍ଲିକ, ଉପୁଳାଇ ଗାଁର ପ୍ରଶାନ୍ତ ରାଉତ, କଟଣା ବଣିଆ ଗାଁର ହେମନ୍ତ କୁମାର ବେହେରା ଏବଂ କଉଡ଼ିଆପାଳ ଗାଁର ମନୋରଞ୍ଜନ ସାହୁ ଥାଇଲାଣ୍ଡରେ ଫସିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଜୀବନ ବଞ୍ଚାଉଛି ଏଆଇ କ୍ୟାମେରା। ବର୍ଷକରେ 46ଟି ଦୁର୍ଘଟଣା ରୋକିବା ସହ ଉଦ୍ଧାର ହେଲେଣି 270 ହାତୀ। ହାତୀ ମଣିଷ ଲଢ଼େଇରେ ଲାଗୁଛି ରୋକ। ବର୍ଷକରେ 46ଟି ଦୁର୍ଘଟଣା ରୋକିବାରେ ସକ୍ଷମ, ବଞ୍ଚିଗଲାଣି 270 ହାତୀଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲାର ମହିପାଣି ସଂରକ୍ଷିତ ଜଙ୍ଗଲର ଏଆଇ କ୍ୟାମେରା ଯୋଗୁଁ ତିନୋଟି ହାତୀଙ୍କ ଜୀବନ ସୁରକ୍ଷା କରାଯାଇଛି। ରେଲୱେ ଲାଇନ୍ ପାର ହେଉଥିବା ବେଳେ ରୋକାଯାଇ ପାରିଛି ଦୁର୍ଘଟଣା। ରାତି 12ଟା 33ରେ ରେଲୱେ ଫାଟକ ନିକଟରେ ଡିଟେକ୍ଟ କରିଥିଲା ଏଆଇ କ୍ୟାମେରା। ତୁରନ୍ତ ବନ ବିଭାଗ ପଦକ୍ଷେପ ନେଇ 23 ହାତୀଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଥିଲା। ଏଆଇ କ୍ୟାମେରା ଯୋଗୁଁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ରୋକିବା ସହ ହାତୀଙ୍କ ଜୀବନ ବଞ୍ଚାଇ ପାରିଛି ବୋଲି କହିଛନ୍ତି ଡିଏଫ୍ଓ। ପରବର୍ତ୍ତୀ ଖବର, ରାଜ୍ୟରେ ମାଳମାଳ ସୁନା ଖଣି। ମନ୍ତ୍ରୀ କହିଲେ, ଏହି ଜିଲ୍ଲାମାନଙ୍କରେ ସୁନା ଥିବା ଅନୁମାନ କରାଯାଉଛି। ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଅଞ୍ଚଳ, କେଉଁଝର ଜିଲ୍ଲାର ଗୋପୁର ଜଳଡିହି ଅଞ୍ଚଳ ଏବଂ ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଜିଆ ଅଞ୍ଚଳରେ ସୁନାପଥର ଥିବା ସନ୍ଧାନ ମିଳିଛି। ଏଠାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଏହା ବାଦ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନ ପରେ ନିମ୍ନଲିଖିତ ସ୍ଥାନଗୁଡ଼ିକରେ ସୁନା ଥିବା ଅନୁମାନ କରାଯାଉଛି। ଯେମିତି କେନ୍ଦୁଝର ଜିଲ୍ଲାର ଗାଜିପୁର, ସଲେଇକଣା, ଡିମିରିମୁଣ୍ଡାରେ ଅଧିକ ସୁନା ଖଣି ଥିବା ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ଭାରତ ଉପରେ ଶୁଳ୍କ ଲଗାଇବାକୁ ଟ୍ରମ୍ପ ଖୋଜୁଛନ୍ତି ବାହାନା। ଆମେରିକାର ବରିଷ୍ଠ କଂଗ୍ରେସ ସଦସ୍ୟ ବ୍ରାଡ୍ ସେରମ୍ୟାନ ଗୁରୁବାର କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷୀୟ ତୈଳ କ୍ରୟ ପାଇଁ ଭାରତ ଉପରେ ବଡ଼ ଧରଣର ଶୁଳ୍କ ଲଗାଇବା ପାଇଁ ବାହାନା ଖୋଜୁଛନ୍ତି। ରାଷ୍ଟ୍ରପତିଙ୍କୁ ଏହି ନୀତିକୁ ତୁରନ୍ତ ପ୍ରତ୍ୟାହାର କରିବା ଉଚିତ। ଆମେରିକାର ସାଂସଦ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଏଭଳି ଲେଖିଥିବା ସୂଚନା ରହିଛି। ସେ କହିଛନ୍ତି, ହଙ୍ଗେରୀ 90% ଅଶୋଧିତ ତୈଳ ରୁଷିଆରୁ ଆମଦାନୀ କୌଣସି ଶୁଳ୍କ ବିନା କରିଥାଏ। ରୁଷର ସବୁଠାରୁ ବଡ଼ ତୈଳ କ୍ରେତା ଚୀନ ରୁଷୀୟ ତୈଳ କ୍ରୟ ସହିତ ଜଡ଼ିତ କଟକଣାର ଶିକାର ହୋଇନାହିଁ, ଯଦିଓ ଚୀନ ଅନ୍ୟ କାରଣ ପାଇଁ ପ୍ରଭାବିତ ହୋଇଛି। ଅପରପକ୍ଷରେ ଭାରତ 21% ଅଶୋଧିତ ତୈଳ ରୁଷରୁ ଯାଏ, କିନ୍ତୁ ଭାରତ ଉପରେ ଅଧିକ ଶୁଳ୍କ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀକୁ ନେଇ ଉଭୟ ରାଜ୍ୟ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଥିବା ବିବାଦର ଆପୋଷ ସମାଧାନ ପାଇଁ ଦିଲ୍ଲୀରେ ମୁଖ୍ୟ ସଚିବ ସ୍ତରରେ ତିନୋଟି ବୈଠକ ଓ 11ଟି ଯୁଗ୍ମ ବୈଷୟିକ କମିଟି ଅନୁଷ୍ଠିତ ହୋଇସାରିଛି। ରାଜ୍ୟ ସରକାର ଏକ ବୈଷୟିକ କମିଟି ଗଠନ କରି ଉଭୟ ସରକାରଙ୍କ ଅଫିସର ସ୍ତରୀୟ ବୈଠକ କରୁଛନ୍ତି। ସେହିଭଳି ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଏବେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଟ୍ରିପଲ ଇଞ୍ଜିନ ସରକାର ଥିବାରୁ ଆପୋଷ ଆଲୋଚନାକୁ ଗୁରୁତ୍ୱ ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ବିମାନରେ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି ବିମାନ ଭିତରେ ହଙ୍ଗାମା କଲେ ପଡ଼ିବ ମହଙ୍ଗା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ମିଳିବନି ଅନୁମତି। ଡିଜିସିଏ ଅନୁଯାୟୀ ବିମାନ ଯାତ୍ରୀ ଏବଂ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ବିମାନରେ ଶୃଙ୍ଖଳା ବଜାୟ ରଖିବା ପାଇଁ ନୋ ଜିରୋ ଟୋଲରେନ୍ସ ପଲିସି ଲାଗୁ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ସେପଟେ ବିମାନରେ ଧୂମ୍ରପାନ କରିବା କିମ୍ବା ଘରୋଇ ଉଡ଼ାଣ ସମୟରେ ମଦ୍ୟପାନ କରିବା ସହ ଜରୁରୀକାଳୀନ ପ୍ରସ୍ଥାନ କିମ୍ବା ଜୀବନ ରକ୍ଷାକାରୀ ଉପକରଣ ଅପବ୍ୟବହାର କଲେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବୋଲଗଡ଼ ବିଡିଓ ବଦଳି ଦାବିରେ ଉଗ୍ର ଆନ୍ଦୋଳନ, ପୁଲିସ ଜନତା ଧସ୍ତାଧସ୍ତି। ଗୋଟିଏ ପଟେ ଧାରଣାରେ ଜନପ୍ରତିନିଧି, ଅନ୍ୟପଟରେ ଅଧ୍ୟକ୍ଷକଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା ଏବଂ ବିଡିଓ ଗାଡ଼ି ଭଙ୍ଗାରୁଜା ହୋଇଛି। ପୁଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ନିର୍ବାଚିତ ପ୍ରତିନିଧିଙ୍କ 9 ଦିନ ଧାରଣା ପରେ ଗତକାଲି ଉଗ୍ର ରୂପ ନେଇଥିଲା ଆନ୍ଦୋଳନ। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପେରେଡ ନ କରିବା ସହ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଗତକାଲି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ନ କରାଇବା ପାଇଁ ବିବାଦ ଉଗ୍ର ରୂପ ନେଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଦିନେ ପାଦ ତଳେ ରଖିଥିଲେ ଟ୍ରଫି, 3 ବର୍ଷ ପରେ ପାଇଲେ କର୍ମଫଳ। ସମୟ ବଡ଼ ବଳବାନ। ଠିକ୍ 3 ବର୍ଷ ତଳେ 19 ନଭେମ୍ବର 2023 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହି ସମୟରେ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶଙ୍କର ଏକ ଫଟୋ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହି ଫଟୋରେ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଦୁଇ ଗୋଡ଼ ରଖି ଆରାମରେ ବସିଥିବା ଦେଖାଯାଇଥିଲା। ଏହି ଘଟଣାକୁ ନେଇ ସେତେବେଳେ ପ୍ରବଳ ବିବାଦ ମଧ୍ୟ ହୋଇଥିଲା। ଅନେକ ପ୍ରଶଂସକ ଏହାକୁ ଖେଳ ଏବଂ ଟ୍ରଫି ପ୍ରତି ଅପମାନ ବୋଲି କହିଥିଲେ। ମାର୍ଶ ଯେତେବେଳେ ଅତି ଅହଙ୍କାର ସହ କହିଥିଲେ, ସେଥିରେ କିଛି ଭୁଲ ନାହିଁ ଏବଂ ଦରକାର ପଡ଼ିଲେ ମୁଁ ପୁଣି ଥରେ ଏମିତି କରିବି। କିନ୍ତୁ 17 ଫେବୃଆରୀ 2026ରେ ସବୁ ସମୟର ଚକ ବୁଲିଛି। ସେଦିନ ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଆଜି ଟି-20 ବିଶ୍ୱକପ୍ 2026ରୁ ଲଜ୍ଜାଜନକ ଭାବରେ ବାହାର ହୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏବେ ଏହାକୁ ପ୍ରକୃତିର ନ୍ୟାୟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ, ବିଶ୍ୱର ପ୍ରଥମ ଦଳ ଭାବେ କଲା ଏମିତି କାରନାମା। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଛି। ଅହମ୍ମଦାବାଦରେ ନେଦରଲ୍ୟାଣ୍ଡସକୁ ପରାସ୍ତ କରି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଭାରତ। ଟିମ୍ ଇଣ୍ଡିଆ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ରେ 40 ବିଜୟ ରେକର୍ଡ କରିଥିବା ପ୍ରଥମ ଦଳ ହୋଇଛି। ସେମାନେ ନେଦରଲ୍ୟାଣ୍ଡ ବିପକ୍ଷରେ 40ତମ ବିଜୟ ହାସଲ କରିଛନ୍ତି। ଏହା ଟି-20 ବିଶ୍ୱକପ୍ରେ ଯେକୌଣସି ଦଳ ଦ୍ୱାରା ସର୍ବାଧିକ ବିଜୟ ହାସଲ କରିବାରେ ରେକର୍ଡ ହୋଇଛି। ଭାରତ ପରେ ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ପରବର୍ତ୍ତୀ ସ୍ଥାନରେ ଅଛନ୍ତି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ରେ 30ରୁ ଅଧିକ ବିଜୟ ହାସଲ କରିଥିବା ପାଞ୍ଚଟି ଦଳ ଅଛନ୍ତି। ଟିମ୍ ଇଣ୍ଡିଆ ଏକମାତ୍ର ଦଳ ଯିଏ 40ଟି ମ୍ୟାଚ୍ ଜିତିଛି।